ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଗୋଟେ ବହୁତ ପବିତ୍ର ଦିନ। ଆଜି ହେଲା ସୁଦସା ବ୍ରତ, ଗୋଟେ ସ୍ତ୍ରୀ ଲୋକ ପାଇଁ ବହୁତ ବଡ଼ ଦିନ ଆଜି। ତ ମୋ ପାଇଁ ବି ସେମିତି ବହୁତ ବଡ଼ ଦିନ। ତ ମୁଁ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ତ ମୁଁ ବର୍ତ୍ତମାନ ମନ୍ଦିର ଯିବି। ପ୍ରାୟ ଲୋକଙ୍କ ଘରେ ବି ଘଟ ବସିକି ପୂଜା ହୁଅନ୍ତି, କିନ୍ତୁ ମୁଁ ମନ୍ଦିର ଯାଇକି ସେଠି ବ୍ରତ ପୂଜା କରିକି ଆଣିକି ପିନ୍ଧେ। ଆଉ କେମିତି କ'ଣ ମୁଁ ଘରେ ଚିତା ପକାଉଛି, ଆଉ ମୋର ପ୍ରଥମେ ସକାଳୁ ସକାଳୁ ଆଗ ଗଙ୍ଗା ପାଣି ଛିଞ୍ଚା ହେବ। ଯେହେତୁ ମୁଁ ଗାଧେଇ ପାଧେଇ ଆସିଯାଇଛି, ଗଙ୍ଗା ପାଣି ଘର ଦ୍ୱାରରେ ଛିଞ୍ଚି ଦେବି। ତ ବାହାରେ ଚିତା ପକେଇବି, ଘର ଦ୍ୱାରେ ଚିତା ପକେଇବି। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ମୁଁ କ'ଣ କ'ଣ ସବୁ କରୁଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ବ୍ରେକଫାଷ୍ଟର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ଆଉ ଆଜି ଯେହେତୁ ସୁଦସା ବ୍ରତ, ତ ନିହାତି ଦିନ ସାରା ସାଧା ଖିଆ ହେବ।
ତ ସାଧାରେ କ'ଣ କରିବି ବ୍ରେକଫାଷ୍ଟ ଭାବିକି ଉପମାଟା କରିଦେବି ଆଉ ଉପମାର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ଆଉ ଦେଖିପାରୁଥିବେ, ମୁଁ ପୁରା ଶାଢ଼ୀଟା ଚେଞ୍ଜ କରିଦେଇଛି, କାହିଁକିନା ବାହାରୁ ଯେହେତୁ ଆସିଛି ତ ସିଚୁଏସନ୍ ଠିକ୍ ନାହିଁ। ତ ସେଥିପାଇଁ ବାହାରୁ ଆସିଲା ପରେ ଶାଢ଼ୀଟା ଚେଞ୍ଜ କରିକି ମୁଁ ଧୁଆ ଧୋଇକି ମାନେ ବ୍ରେକଫାଷ୍ଟ ଷ୍ଟାର୍ଟ କରିଦେଇଛି। ତ ଉପମା ମୁଁ କରିସାରେ ଆଉ ବ୍ରେକଫାଷ୍ଟ କରିସାରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ବ୍ରେକଫାଷ୍ଟ କରିଦେଇ ଚାଲି ଆସିଲି ଆଉ ଲଞ୍ଚର ପ୍ରିପାରେସନ୍ କିଛି ଷ୍ଟାର୍ଟ କରିନି, କାହିଁକିନା ଆଜି ଖରା ଯେହେତୁ ହେଇଛି, ମାନେ ବହୁତ ଖୁସି ଲାଗୁଛି। ମାନେ ଲଞ୍ଚର ପ୍ରିପାରେସନ୍ ନକରି ଆଗ ଯାଇ ଫଟାଫଟ ସବୁ ମାନେ ଖରାରେ ପକେଇଦେଲି, କାହିଁକିନା 4 ଦିନ ଚାରି ମାନେ 3-4 ଦିନ ହେଲାଣି ଖାଲି କଟକରେ ପାଣି ପାଣି। ମାନେ ବର୍ଷା ଯେହେତୁ ହେଉଛି, ପ୍ରବଳରୁ ପ୍ରବଳ ବର୍ଷା, ଖାଲି ଶୋଇବା ପାଗ ହେଇଛି, ଯେମିତି ଖାଇଦିଅ ଶୋଇପଡ଼ ଖାଲି, ଆଉ କିଛି କରନି। ଆଉ ପ୍ରବଳ ମାନେ ବର୍ଷା ପାଇଁକିନା ୟା ଘରେ ପାଣି, ତା ଘରେ ପାଣି, ଖାଲି ଯେଉଁଠି ଫୋନ୍ ମାର ଖାଲି ପାଣିର ଡିସ୍କସନ୍। ଆଉ ହେଲା ମାନେ ବାହାରେ ବି ମାନେ ଦାଣ୍ଡରେ ବି ବହୁତ ପାଣି, ମାନେ ଆଣ୍ଠୁଏ ଆଣ୍ଠୁଏ ପାଣି। ଆଉ ଦୋକାନ ମାନଙ୍କରେ ବି ପାଣି ପଶିଯାଇଛି ସବୁ, ରେଡ଼ିମେଡ଼ ଦୋକାନ ମାନଙ୍କରେ ସବୁ ପାଣି ପଶିଯାଇଛି। ଆଉ କଟକ ପୁରା ବୁଡ଼ିକି ଭାସି ଯାଇଥିଲା, ପୁଣି ଏବେ ଫେରିକି ଆସିଛି। ତ ଫାଇନାଲି ମୁଁ ଯାଇକି ଏବେ ଶୁଖେଇ ଦେଇ ଆସିଛି। ଆଉ ଲଞ୍ଚରେ କ'ଣ କରିବି ଭାବିନି, ତ ଦେଖି ଲଞ୍ଚରେ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ତ ବର୍ତ୍ତମାନ ମୁଁ ରଖୁଛି, ଲଞ୍ଚ କଲାବେଳେ ମୁଁ ନିହାତି ଆପଣଙ୍କ ସାଙ୍ଗରେ କଥା ହେବି। ବର୍ତ୍ତମାନ ମୁଁ ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ଲଞ୍ଚରେ ମୁଁ ଆଜି ବନାଉଛି କାନିକା ଆଉ କ୍ଷୀରି, ଆଉ କ'ଣ ବନେଇବି ଦେଖିବା ଆଗକୁ। ତ ପ୍ରେସର କୁକରରେ ମୁଁ କାନିକା କେମିତି, ମିଠା କାନିକା କେମିତି ବନାଉଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଦେଖନ୍ତୁ କେମିତି କ'ଣ ବନାଉଛି ମୁଁ। କାନିକା, ମିଠା କାନିକା ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ ଚାଉଳକୁ ଭିଜେଇ ଦେଇଛି କିଛି ସମୟ ପାଇଁ। ମୁଁ ଏଇଟା ଛୋଟ ଛୋଟ ପୁରା ଟିକେ ଟିକେ ଚାଉଳ ନେଇଛି, ଅରୁଆ ଚାଉଳ। ଆପଣ ଚାହିଁଲେ ମାନେ ବିରିୟାନୀ ଚାଉଳ ବି ନେଇପାରିବେ। ତ ଚାଉଳକୁ ମୁଁ 15ରୁ 20 ମିନିଟ୍ ଭିଜେଇ ଦେଇଛି। ଆଉ ଏଠି ଦେଖନ୍ତୁ ମୁଁ ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ଆଉ ଗୋଲମରିଚ ଏଟାକୁ ନେଇଛି। ଆଉ ପ୍ରେସରରେ ମୁଁ କିଛି ଘିଅ ଦେଇ ଦେଇଛି, ଆପଣ ଚାହିଁଲେ ଏଟାକୁ ରିଫାଇନରେ ବି ବନେଇ ପାରିବେ। ତ ଘିଅଟା ମୋର ଗରମ ହେଇଗଲାଣି। ତ ଘିଅଟା ଗରମ ହେଲା ପରେ ମୁଁ ସେଥିରେ ଗୋଟେ ତେଜପତ୍ର ପକେଇଦେଲି। ଆଉ ଯେଉଁ ରଖିଥିଲି ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଗୋଲମରିଚ, ସେଇଟାକୁ ପକେଇଦେଲି। ଏଇଟାକୁ ଜଷ୍ଟ ଟିକେ ଏମିତି ଭାଜିଦେବା। ତ ଏଇଟା ଭାଜି ହେଇଗଲାଣି, ଦେଖିପାରୁଥିବେ। ତ ବର୍ତ୍ତମାନ ସେଥିରେ କିଛି କାଜୁ ଆଉ ଖିସମିସ୍ ରଖିଛି, ସେଟାକୁ ପକେଇଦେଲି। ତ କାଜୁ ଖିସମିସକୁ ବେଶୀ ଲାଲ କରିବାନି, ସାଙ୍ଗେ ସାଙ୍ଗେ ସେଥିରେ ଚାଉଳ ପକେଇଦେବା ଭାଜିବା ପାଇଁ। ତ ଚାଉଳକୁ ପକେଇ ଦେଇକି ଏଇଟା ଭଲକି ଟିକେ ଭାଜିଦେବା। ଆଉ କାଜୁ କିସମିସ୍ ପକେଇ ବେଶୀ ଭାଜିବେନି, କାହିଁକିନା ସେଇଟା ନହେଲେ ଲାଗିଯିବ, ମାନେ ପୋଡ଼ି ଯାଇପାରେ। ତ ସେଥିପାଇଁ ମୁଁ କାଜୁ କିସମିସ୍ ପକେଇବା ସାଙ୍ଗେ ସାଙ୍ଗେ ଚାଉଳକୁ ପକେଇଦେଲି। ତ ଏଟାକୁ ଭଲକି ଭାଜିଦେବା। ତ ଏଇଟାକୁ 2 ମିନିଟ୍ କି 3 ମିନିଟ୍ ଭାଜିଦେବା। ତ 2-3 ମିନିଟ୍ ଭାଜି ଦେଇକି ଦେଖିବେ ଚାଉଳଟା ଏମିତି ଇଏ ମାନେ ଏଇଟା ଭାଙ୍ଗିଲେ ସେଇଟା ଫଟାକି ଭାଙ୍ଗିଯିବ, ତ ଜାଣିବେ ସେଇଟା ହେଇଗଲାଣି। ତ ଏଟାକୁ 2-3 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା। ତ 2-3 ମିନିଟ୍ ଯେହେତୁ ହେଇଗଲାଣି, ତ ଦେଖନ୍ତୁ ମୁଁ ଗୋଟେ ଚାଉଳ ଦେଖେଇ ଦେଉଛି। ତ ଦେଖନ୍ତୁ ଫଟାକି ଭାଙ୍ଗିଗଲା, ତ ଜାଣିବେ ଯେ ଏଇଟା ହେଇଗଲାଣି। ଆଉ ବଢ଼ିଆ ବାସ୍ନା ବି, ଘିଅରେ ଯେହେତୁ ହେଇଛି ବହୁତ ବଢ଼ିଆ ବାସ୍ନା ବି ହେଉଛି। ତ ବର୍ତ୍ତମାନ ଏଥିରେ ଯେତିକି ଚାଉଳ ନେଇଥିବେ ସେତିକି ହିଁ ପାଣି ଦେଇଦେବେ। ତ ଦେଖନ୍ତୁ ଯେତିକି ପାଣି ଚାଉଳ ନେଇଥିଲି ସେତିକି ପାଣି ଦେଇଦେଲି। ତ ବର୍ତ୍ତମାନ ଏଟାକୁ ମିକ୍ସ କରିଦେବା। ଆପଣ ଚାହିଁଲେ ଏଇଟା ଧଳାରେ ବି କରିପାରିବେ, କିନ୍ତୁ ମୁଁ ଟିକେ ଜଷ୍ଟ ୟେଲୋ କଲର୍, ମାନେ ୟେଲୋ କଲର୍ ନୁହଁ, ହଳଦୀଟା ଦେବି। ଜଷ୍ଟ ଟିକେ ହଳଦୀ ଦେଇଦେବି ଆଉ ଟିକେ ଲୁଣ ଦେଇଦେବି, ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତ ବର୍ତ୍ତମାନ ସେଇଥିରେ ହିଁ ମୁଁ ଚିନି ଦେଇଦେଉଛି। ଆପଣ ଚାହିଁଲେ ହେଇସାରିଲା ପରେ ଚିନି ଦେବେ, କିନ୍ତୁ ମୁଁ ସେଇଥିରେ ହିଁ ଚିନି ଦେଇଦେଉଛି, ତ ସେଇଟା ମିକ୍ସ ହେଇଯିବ ବୋଲି। ତ ବର୍ତ୍ତମାନ ଭଲ କି ମିକ୍ସ କରିଦେଇକି ପ୍ରେସରଟା ବନ୍ଦ କରିଦେବା। ତ ପ୍ରେସରଟା ମୁଁ ପୁରା ବନ୍ଦ କରିଦେଇଛି। ଏଟାକୁ ବର୍ତ୍ତମାନ 2ଟା ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଜୋର ଗ୍ୟାସ୍ ଜୋରରେ 2ଟା ସିଟି ମାରିବ। ତ ବର୍ତ୍ତମାନ 2ଟା ସିଟି ମାରିଦେଲାଣି, ଗ୍ୟାସ୍କୁ କରିଦେଲି ବନ୍ଦ। ତ ୟାକୁ ବର୍ତ୍ତମାନ ନ ଖୋଲିକି ପ୍ରେସରରେ ରହିବ, ମାନେ ପ୍ରେସରଟା ଯିବା ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବା। ତ ପାଏସ ବନେଇବା ପାଇଁ ମୁଁ ଏଠି କ୍ଷୀର ଫୁଟେଇ ଫୁଟେଇ ରଖିଛି, ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ ମୁଁ ଘିଅ ଗରମ କରୁଛି। ଘିଅରେ କାଜୁ କିସମିସ୍ ପକେଇକି ଜଷ୍ଟ ଟିକେ ଲାଲ କରି କାଟିଦେବି। ତ ଦେଖିପାରୁଥିବେ ଏଇଟା ଲାଲ ହେଇ ଆସିଲାଣି। ବର୍ତ୍ତମାନ ଏକୁ ବାହାର କରିଦେବା। ତ ବର୍ତ୍ତମାନ ଏଇଟାକୁ ବାହାର କରିଦେଇଛି। ସେଇ ଘିଅରେ କିଛି ତେଜପତ୍ର ଗୋଟେ ଦେଇଦେଲି ଆଉ କିଛି ଚିନି ଲାଲ କରିଦେବି। ତ ଗୋଟେ ଚାମଚ ଚିନି ମୁଁ ନେଇଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ତ ପରେ ଚିନି ପଡ଼ିବ, ଜଷ୍ଟ ଏଇଟା ଲାଲ କରିବା ପାଇଁ ମୁଁ ପକେଇ ଦେଇଛି। ତ ଏଟାକୁ ପୁରା ଲାଲ କରିଦେବା। ଆଉ ଏଠି ଦେଖନ୍ତୁ ମୁଁ ଚାଉଳ ଚାଉଳକୁ ଭିଜେଇ ଦେଇଛି, ପୁରା ଅଧଘଣ୍ଟାରୁ ଘଣ୍ଟେ ଆଗରୁ ଭିଜେଇ ଦେଇଛି। ତ ଏଇଟାକୁ ଭାଜିବା, ଜଷ୍ଟ ଚିନିଟା ଲାଲ ହେଇଯାଉ, ତାପରେ ଏଇ ଚାଉଳଟା ଭାଜିଦେବା। ତ ଚିନିଟା ବର୍ତ୍ତମାନ ଲାଲ ହେବା ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ ଏଇଟା ଲାଲ ହେଇ ଆସିଲାଣି। ବର୍ତ୍ତମାନ ଯେଉଁ ଭିଜା ହେଇ ରହିଥିଲା ଚାଉଳଟା ସେଇଟାକୁ ପକେଇଦେବି। ତ ୟାକୁ ବର୍ତ୍ତମାନ ଭାଜିଦେବା ଭଲ କି। ତ ଦେଖିପାରୁଥିବେ ଏଇଟା ଭାଜି ହେଇଗଲାଣି। ବର୍ତ୍ତମାନ ୟାକୁ କ୍ଷୀରରେ ପକେଇଦେବା। ତ ଏଇଟା ଫୁଟୁଥିବା ଅବସ୍ଥାରେ ହିଁ ମୁଁ ଯେଉଁ ଗୁଜୁରାତି, ତ ଗୁଜୁରାତିକୁ ପକେଇଦେଲି। ପ୍ରାୟ ଲୋକ ମାନେ ହେଇସାରିଲା ପରେ କ୍ଷୀରି ଗୁଜୁରାତିଟା ପକାନ୍ତି, କିନ୍ତୁ ମୁଁ ସବୁବେଳେ ମାନେ କ୍ଷୀରଟା ଫୁଟିଲା ମାତ୍ରେ ହିଁ ପକେଇଦିଏ, କାହିଁକିନା ତା ବାସ୍ନାଟା ତା ଭିତରେ ରହିଯିବ। ତ ୟାକୁ ବର୍ତ୍ତମାନ ପୁରା ଛାଡ଼ିଦେବା ସିଝିବା ପାଇଁ। ତ ସିଝି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୋର ମାନେ ପାଏସଟା ରେଡ଼ି ହେଇ ଆସିଲାଣି। ବର୍ତ୍ତମାନ ମୁଁ ସେଥିରେ ଚିନି ପକେଇଦେବି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ପକେଇବେ। ତ ମୁଁ 3-4 ଚାମଚ ପକେଇଲି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ତ ବର୍ତ୍ତମାନ ଏଟାକୁ ଭଲକି ମିକ୍ସ କରିଦେବା। ତ ମିକ୍ସ କରିକି ଏଟାକୁ ଫୁଟିବା ପାଇଁ ପୁଣି ଛାଡ଼ିଦେବା। ତ ଏଇଟା ଫୁଟିବା ଭିତରେ ଆମେ କିଛି ମିଲ୍କ ମେଡ଼୍ ପକେଇଦେବି। ତ ଏଇଟା ଜଷ୍ଟ ଟିକେ ଗାଢ଼ା ହେବ ବୋଲି ମିଲ୍କ ମେଡ଼୍ ପକେଇ ଦେଉଛି, ଆଉ ଟେଷ୍ଟଟା ବି ବଢ଼ିଆ ଲାଗେ ମିଲ୍କ ମେଡ଼୍ଟା ପଡ଼ିଲେ। ତ ଏଟାକୁ ଭଲକି ଆଉ ଟିକେ ମିକ୍ସ କରିଦେବା, ପୁଣି ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଫାଇନାଲି ରେଡ଼ି ହେଇ ଆସିଲାଣି। ତ ଆଉ ଟିକେ ଫୁଟିଯାଉ, ବନ୍ଦ କରିଦେବି ଗ୍ୟାସଟା। ଦେଖିପାରୁଥିବେ ଛେନା ତରକାରୀ ପାଇଁ ମୁଁ ଏଠି ଛେନାକୁ ପୁରା ପାଲିସ୍ କରିକି ପୁରା ଚକଟି ଦେଇଛି। ବର୍ତ୍ତମାନ ସେଥିରେ 1 ଚାମଚ ମଇଦା ଦେଇଦେଲି, ଜଷ୍ଟ ଟିକେ ନାକୁ ଲୁଣ ଦେଇଦେଲି। ତ ବର୍ତ୍ତମାନ ଏଟାକୁ ଭଲକି ମିକ୍ସ କରିଦେବା। ତ ଏଇଟା ପୁରା ବଢ଼ିଆ ଭାବରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ୟାକୁ ଛୋଟ ଛୋଟ ଗୋଲି କରିଦେବା, ଗୋଲି କରିକି ଛାଣିବା। ତ ଦେଖିପାରୁଥିବେ ମୁଁ ଏଠି ପୁରା ଗୋଲ ଗୋଲ କରିକି ରଖିଦେଇଛି। ତ ଦେଖନ୍ତୁ ପୁରା ଗୋଲ ଗୋଲ ହେଇକି ରହିଛି। ଆଉ ଏପଟେ ତେଲ ମୁଁ ଗରମ କରିଦେଇଛି ଛାଣିବା ପାଇଁ। ତ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଏଇ ଛେନା ଗୁଡ଼ା ପକେଇଦେବା। ତ ଗ୍ୟାସକୁ ପୁରା ସ୍ଲୋ କରିକି ପକେଇବେ। ତ ସବୁ ପକେଇ ଦେଇଛି ଛେନା, ଏଇଟା ଲାଲ ହେଇଗଲାଣି। ବର୍ତ୍ତମାନ ମୁଁ ଓଲଟେଇ ଦେଇଛି। ଯଦି ମଇଦା ନ ପକେଇ ଖାଲିରେ ବି ଆପଣ କରିପାରିବେ, କିନ୍ତୁ ଖାଲିରେ କରିଲେ ମାନେ ଖାଲି ଛେନାରେ କରିଲେ ସେଇଟା ଖୋଲିଯିବାର ସମ୍ଭାବନା ଥାଏ। ତ ରିସ୍କ ନ ନେବା ପାଇଁ ମୁଁ ମଇଦା ଜଷ୍ଟ ଟିକେ ପକେଇ ଦେଇକି କରିଦେଲି। ତ ଫଟାଫଟ ଦେଖନ୍ତୁ ଓଲଟି ଯାଉଛି। ତ ଏଇଟା ଲାଲ ପୁରା ହେଇଯାଉ, ବାହାର କରିଦେବି। ତ ଛେନାଟା ଦେଖନ୍ତୁ ଏଠି ଲାଲ ହେଇଗଲାଣି। ତ ବର୍ତ୍ତମାନ ୟାକୁ ବାହାର କରିଦେବା। ବାହାର କରିସାରିଲାଣି, ସେଥିରେ ସେଇ ତେଲରେ କିଛି ଆଳୁ ପକେଇ ଦେଉଛି ଛାଣିବା ପାଇଁ। ତ ଆଳୁକୁ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଏପଟେ ଦେଖନ୍ତୁ ମୋର କ୍ଷୀରି ବି ପୁରା ରେଡ଼ି। ତ ମୁଁ ଗ୍ୟାସଟାକୁ ବନ୍ଦ କରିଦେଲି। ତ ବର୍ତ୍ତମାନ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏପଟେ ଏଟା ଲାଲ ହେବା ପାଇଁ ଛାଡ଼ିଦେବା। ତ ମସଲା ପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ ଟମାଟୋ ନେଇଯାଇଛି, ଆଉ ଏଠି ଚାରୁ ମଗଜ ଆଉ କାଜୁ ଭିଜେଇକି ରଖିଥିଲି, ତ ସେଟାକୁ ଦେଇଦେବି। ଆଉ ସେଥିରେ ଛୋଟ ଗୋଟେ ଅଦା ଦେଇଦେଲି, ଆଉ ଅଳ୍ପ ଟିକେ କରି ମସଲା ସେଥିରେ ଦେଇଦେବି। ଆପଣ ଯେଉଁ ବି ସବଜି ମସଲା ନେଇପାରିବେ, ଅଳ୍ପ ଟିକେ। ଆଉ ଟିକେ ଧନିଆ ଗୁଣ୍ଡ ନେଇଗଲି। ତ ମୁଁ ସବୁ ପକେଇକି ଏକା ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେବି। ଜଷ୍ଟ ଟିକେ ଜିରା ଗୁଣ୍ଡ, ଜିରା ଗୁଣ୍ଡ ବେଶୀ ନାହିଁ, ଜଷ୍ଟ ଟିକେ ଦେଇଦେଇକି ଏଟାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ତରକାରୀ ପାଇଁ ମୁଁ ଏଠି ତେଲ ନେଇଯାଇଛି, ଯେଉଁ ତେଲରେ ଛାଣିଥିଲି ସେଇ ତେଲ। ତ ବର୍ତ୍ତମାନ ସେଥିରେ କିଛି ଚିନି ପକେଇ ଦେଇଛି ଲାଲ ହେବା ପାଇଁ। ତ ଚିନିକୁ ବର୍ତ୍ତମାନ ଲାଲ ହେବା ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ ଚିନି ଲାଲ ହେଇଗଲାଣି। ବର୍ତ୍ତମାନ ସେଥିରେ ତେଜପତ୍ର ଗୋଟେ ଆଉ କିଛି ଡାଲଚିନି ପକେଇଦେଲି। ତ ବର୍ତ୍ତମାନ ଏଇଟା ଲାଲ ହେଇଗଲାଣି। ତ ସେଥିରେ ଅଳ୍ପ ଲଙ୍କା ଗୁଣ୍ଡ ଦେଇ ମସଲାଟା ଯେଉଁ କରିକି ରଖିଥିଲି, ତ ବର୍ତ୍ତମାନ ଏଇଟାକୁ ଭଲକି କଷିବା। ତ ସେଇ ମସଲା ଡବାରେ କିଛି ପାଣି ଦେଇଦେଲି।
ହେଇଗଲାଣି, ଦେଖିପାରୁଥିବେ ପୁରା କଷି ହେଇଯାଇଛି। ତ ସେଥିରେ ଯେଉଁ ଛଣା ହେଇ ରହିଥିଲା ଆଳୁ, ବର୍ତ୍ତମାନ ଛେନା ପକେଇବିନି, ଖାଲି ଆଳୁଟା ପକେଇଦେବି। ତ ଆଳୁଟାକୁ ପକେଇଦେଲି। ବର୍ତ୍ତମାନ ଏଟାକୁ ଭଲ କି କଷିଦେବା। ଦେଖିପାରୁଥିବେ, ଏଇଟା ଭଲ କି କଷି ହେଇଗଲାଣି। ବର୍ତ୍ତମାନ ସେଥିରେ କିଛି ପାଣି ଦେଇଦେବା। ମାନେ ଯଦି ଆପଣ ଝୋଳ ବେଶୀ ରଖିବେ, ଝୋଳ ବେଶୀ ମାନେ ପାଣି ଦେବେ, ନହେଲେ ନାହିଁ ଅଳ୍ପ ପାଣି ମାଖା ମାଖା ଯଦି କରିବେ ଅଳ୍ପ ପାଣି ଦେଇଦେବା। ତ ମୁଁ ଏପଟେ ପାଣି ବସେଇ ଦେଇଛି ଫୁଟେଇବା ପାଇଁ, କାହିଁକିନା ମୁଁ ପ୍ରାୟ ମସଲା ବଟା ତରକାରୀରେ ଗରମ ପାଣି ଦିଏ, ତାର ଗୋଟେ ଅଲଗା ଟେଷ୍ଟ ଥାଏ। ଆପଣ ଚାହିଁଲେ ଥଣ୍ଡା ପାଣି ବି ଦେଇପାରିବେ, କିନ୍ତୁ ମୁଁ ଗରମ ପାଣିଟା ଦେଇଦେବି। ତ ପାଣି ଫୁଟିଗଲାଣି, ସେଟା ବର୍ତ୍ତମାନ ଢାଳିଦେବି। ତ ଏଇଟାକୁ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଟା ଫୁଟିଗଲେ ହିଁ ଟିକେ ପରେ ଆମେ ଛେନା ଯେଉଁ ଛଣା ହେଇକି ରହିଛି ସେଟାକୁ ପକେଇଦେବା। ତ ଏଇଟା ଆପଣ ଯେତିକି ମାନେ ଝୋଳଟା ଦରକାର ତାଠୁ ଜଷ୍ଟ ଟିକେ ଅଧିକା ମାନେ ପାଣି ଦେଇଥିବେ, କାହିଁକିନା ଛେନା ଛଣାଟା ଯେଉଁ ପଡ଼ିବ ସେଟା ଜଷ୍ଟ ଟିକେ ଟିକେ ପାଣି ଟାଣେ, ତ ସେଥିପାଇଁ ଆପଣ ଟିକେ ଅଧିକା ପାଣି ରଖିଥିବେ। ତ ପାଗର ଗ୍ୟାସ୍ ପାଇଁ ମୋର ଜୋରରେ କାଶଟା ବି ହେଲାଣି। ତ ବର୍ତ୍ତମାନ ଏଟାକୁ ମୁଁ ଘୋଡ଼େଇ ଦେଉଛି କିଛି ସମୟ ପାଇଁ। ଆଳୁଟା ବି ସିଝି ଯାଇଛି ପୁରା, ଖାଲି ଜଷ୍ଟ ଟିକେ ଫୁଟିଗଲେ ଛେନାଟା ପକେଇଦେବା। ତ ଏଇଟା ବର୍ତ୍ତମାନ ରେଡ଼ି ହେଇଗଲାଣି। ତ ଯେଉଁ ଛଣା ହେଇକି ରହିଥିଲା ଛେନାଟା ସେଟାକୁ ପକେଇଦେବା ବର୍ତ୍ତମାନ। ଜଷ୍ଟ ଅଳ୍ପ ଟିକେ ଫୁଟିଲେ ହିଁ ଏଇଟା ବନ୍ଦ କରିଦେବା। ଲାଷ୍ଟରେ ଜଷ୍ଟ ଟିକେ ଗରମ ମସଲା ଆଉ ଟିକେ ଧନିଆ ପତ୍ର ଆଉ ଟିକେ ଘିଅ ପକେଇଦେବା। ସାଧାରେ ଯେହେତୁ ହେଉଛି ତ ଟିକେ ଘିଅ ପକେଇଦେଲେ ହିଁ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ବାସ୍ନା ଆସେ। ତ ଫାଇନାଲି ମୁଁ ରେଡ଼ି ହେଇଗଲା ଛେନା ତରକାରୀଟାକୁ। ବହୁତ ଆସ୍ତେ ଆସ୍ତେ ମାନେ ଘାଣ୍ଟିବାକୁ ପଡ଼ୁଛି, କାହିଁକିନା ବହୁତ ନରମ ହେଇଛି ଛେନାଟା। ରେଡ଼ି ହେଇଗଲା। ବର୍ତ୍ତମାନ ଏଟାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ତ କିଏ କିଏ ଲଞ୍ଚ କରିବେ ଜଲ୍ଦି ଜଲ୍ଦି ଆସନ୍ତୁ, ବହୁତ ଟେଷ୍ଟି ଟେଷ୍ଟି ଖାଇବା। ତ ମୋ ଭିଡ଼ିଓକୁ ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ରଖୁଛି, ଜୟ ଜଗନ୍ନାଥ।